ଦିଲ୍ଲୀ ପାଇଁ ହାତ ଖୋଲିଦେଲା ବିଜେପି। ବିଜେପି ଫୋକସ୍ରେ ମହିଳା ଭୋଟର। ମାସକୁ 2500 ଟଙ୍କା ସହ ଗ୍ୟାସ୍ ସିଲିଣ୍ଡରରେ ବଡ଼ ସବସିଡି। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଜୋରଦାର କ୍ୟାମ୍ପେନ୍ ବି ଚାଲିଛି। ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ବିଜେପି ଯେଉଁ ଘୋଷଣା କରିଛି ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ମହିଳାଙ୍କ ଲାଗି ମାସିକ 2100 ଟଙ୍କା ଘୋଷଣା କରିବା ସହିତ ଗ୍ୟାସ୍ ସିଲିଣ୍ଡରରେ ବି ବଡ଼ ସବସିଡି ଘୋଷଣା କରିଛି, ତାହା ପୁଣି 500 ଟଙ୍କା। କେବଳ ଏତିକି ନୁହେଁ, ବରଂ ହୋଲି ଓ ଦିୱାଲିରେ ଗୋଟିଏ ଲେଖାଏଁ ମାଗଣା ସିଲିଣ୍ଡର ବି ଯୋଗାଇ ଦିଆଯିବା ନେଇ ସୂଚନା ରହିଛି। ଏମିତି ସ୍ଥିତିରେ ବିଜେପିର ବଡ଼ ବିଜୟ ହେବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ବିଜେପି ଜାରି କଲା ସଂକଳ୍ପ ପତ୍ର, ମହିଳାଙ୍କ ଲାଗି ଯୋଜନା ଭର୍ତ୍ତି। ଦିଲ୍ଲୀ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ଜୋର ଧରିଛି ନିର୍ବାଚନୀ ପ୍ରଚାର। ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବି ଲାଗିଛି। ଦିଲ୍ଲୀବାସୀଙ୍କ ଦିଲ୍ ଜିତିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ନେତା। ଏହାରି ମଧ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ପୁରା ହାତ ଖୋଲି ଦେଇଛି ବିଜେପି। ସଂକଳ୍ପ ପତ୍ର ଜାରି ହେବା ପରେ ନଡ୍ଡା କହିଛନ୍ତି, ମହିଳାଙ୍କୁ ସଶକ୍ତ କରିବା ଆମର ପ୍ରାଥମିକତା। ଆମ ଫୋକସ୍ରେ ସମାଜର ବିଭିନ୍ନ ବର୍ଗ। ତେବେ ବିଜେପି ସଂକଳ୍ପ ପତ୍ରରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳା ସମୃଦ୍ଧି ଯୋଜନାରେ ଏହି ଅର୍ଥ ଦିଆଯିବ। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ମରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ଏଥିସହିତ ଏଲ୍ପିଜି ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ମିଳିବ। ହୋଲି ଓ ଦିୱାଲି ଅବସରରେ ସେମାନଙ୍କୁ ମାଗଣାରେ ଗୋଟିଏ ଲେଖାଏଁ ଏଲ୍ପିଜି ସିଲିଣ୍ଡର ଦିଆଯିବ। ସେହିପରି ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଦେବାକୁ ଘୋଷଣା କରିଛି ଦଳ। ଖାଲି ଏତିକି ନୁହେଁ, ଏହା ସହିତ ସେମାନଙ୍କୁ 6ଟି ପୁଷ୍ଟିକର କିଟ୍ ଦିଆଯିବ। ଏହା ବାଦ ପିଏମ୍ ମାତୃତ୍ୱ ବନ୍ଦନ ଯୋଜନାରେ ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ସନ୍ତାନ ପାଇଁ 6000 ଟଙ୍କା ଦେବାକୁ ଦଳ ଘୋଷଣା କରିଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀର ଆପ୍ ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିନାହାନ୍ତି। ତାଠାରୁ ଭଲ ଯୋଜନା ସେମାନେ କାର୍ଯ୍ୟକାରୀ କରୁଥିବା ଦର୍ଶାଇ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିନାହାନ୍ତି। ବିଜେପି ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ଯୋଜନା ମଧ୍ୟ ଘୋଷଣା କରିଛି। 60-70 ବୟସ ବର୍ଗର ଲୋକମାନେ ମାସକୁ 2000ରୁ 2500 ଟଙ୍କା ପେନ୍ସନ ପାଇବେ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ ମାସିକ 3000 ପେନ୍ସନ ପ୍ରଦାନ କରାଯିବ। ସେହିପରି ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଥିବା ସହାୟତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଦଳ ଘୋଷଣା କରିଛି। ଅଟଳ କ୍ୟାଣ୍ଟିନ୍ ଯୋଜନା ଲଞ୍ଚ କରିବ ବିଜେପି। ଏହି ଯୋଜନା ମାଧ୍ୟମରେ ବସ୍ତିରେ ରହୁଥିବା ଲୋକମାନଙ୍କୁ ମାତ୍ର 5 ଟଙ୍କାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ନଡ୍ଡା ସଂକଳ୍ପ ପତ୍ର ଘୋଷଣା କରିବା ଅବସରରେ ଆପ୍ ଜନତାକୁ ଦେଇଥିବା ମିଛ ପ୍ରତିଶ୍ରୁତିକୁ ପଦାରେ ପକାଇଥିଲେ। କହିଥିଲେ, 2021 ମସିହାରେ ଆପ୍ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବ ବୋଲି ଘୋଷଣା କରିଥିଲା। କିନ୍ତୁ ଦଳ ପଞ୍ଜାବ କିମ୍ବା ଦିଲ୍ଲୀରେ ତାର ଏହି ପ୍ରତିଶ୍ରୁତି ପାଳନ କରୁନାହିଁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଲିଟିକାଲ କଲଚରକୁ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଆସୁଥିବା ସଂକଳ୍ପ ପତ୍ର ଜାରି କରି ରାଜନୈତିକ ଦଳ ଭୁଲିଯାଆନ୍ତି ଏହା ପୂରା କରିବା ପାଇଁ। କିନ୍ତୁ ମୋଦି ସରକାର ପ୍ରତିଶ୍ରୁତି ପାଳନ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ବିଜେପି 2014ରେ 500 ପ୍ରତିଶ୍ରୁତି ଦେଇଥିଲା। ସେଥିମଧ୍ୟରୁ ବିଜେପି 499 ପ୍ରତିଶ୍ରୁତି ପୂରା କରିଛି। ଏଥିସହିତ ବର୍ତ୍ତମାନ ଦିଲ୍ଲୀରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ବିଜେପି ସରକାର ଆସିଲେ ମଧ୍ୟ ଜାରି ରହିବ ବୋଲି କହିଛନ୍ତି JP Nadda. Bureau report, Kanak news.